ଗତ 19 ତାରିଖ ଦିନ 8:30 ବେଳେ କମ୍ପ୍ଲେନର ପ୍ରିୟରଞ୍ଜନ ପାତ୍ର, ଯାହାର ମିଲ୍ ଅଛି, ତାଙ୍କ ଘର ହେଉଛି ଟାଙ୍ଗି ଏରିଆ। ତାଙ୍କର ତିନି ଜଣ ଏମ୍ପ୍ଲୟି ତାଙ୍କର କଲେକ୍ସନ୍ କରିବା ପାଇଁ ବାଣପୁର ଏରିଆ ଆସିଥିଲେ ଏବଂ ସନ୍ଧ୍ୟା 6ଟା ପାଖାପାଖି ସେମାନେ କଲେକ୍ସନ୍ କରିଥିଲେ ଗୋଟେ ତାଙ୍କର କାରରେ ଏବଂ କଲେକ୍ସନ୍ କରିଥିଲେ। ସେମାନେ 8,30,000 ଟଙ୍କା କଲେକ୍ସନ୍ କରି ଫେରୁଥିଲେ। ଜଷ୍ଟ ବାଣପୁର ଫେରିକି NH just ଉପରକୁ ଉଠିବା ପୂର୍ବରୁ ଗୋଟେ ମୋଟର ସାଇକେଲ ଯେଉଁଥିରେ ତିନି ଜଣ ଲୋକ ବସିଥିଲେ, ତାଙ୍କ ଆଗରେ ରଖିଲେ। ତାପରେ ସବସେନ୍ ଗୋଟେ 407 ଗାଡ଼ି ତାଙ୍କ ସାମ୍ନାରେ ରଖିଲେ। ତାପରେ ସେ ମୋଟର ସାଇକେଲ ଓହ୍ଲେଇକି ମାନେ ଇଏ କାଚରେ ଫାୟାରିଂ କଲେ। ଫାୟାରିଂ କଲା ପରେ ତାଙ୍କୁ କହିଲେ, ବ୍ୟାଗ୍ ଦୁଇଟା ଦିଅ। ବ୍ୟାଗ୍ ଦୁଇଟା ଧରିକି ପଳେଇଲେ ଏବଂ ତାଙ୍କର ମୋବାଇଲ ଧରିକି ପଳେଇଲେ। ଯେଉଁ ଦୁଇଟା ବ୍ୟାଗ୍ ଧରିକି ପଳେଇଲେ, ସେଥିରେ 8,30,000 ଟଙ୍କା ଥିଲା। ସବସିକ୍ୱେଣ୍ଟଲି ଆମର କେସ୍ ରେଜିଷ୍ଟ୍ରେସନ ହେଲା ପରେ SP ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମର ତିନିଟା ଟିମ୍ ଗଠନ କରାହେଇଥିଲା। ଆମର ଲିଡ଼ିଂ ନେଇଥିଲେ ଆମର SDPO ଯୁଗଳ କିଶୋର ମଲ୍ଲିକ ଏବଂ ନିଜେ IIC ଦେବତା ବାବୁ ନେଇଥିଲେ। ଏବଂ ସବସିକ୍ୱେଣ୍ଟଲି ଆମେ ତଦନ୍ତ କରିବା ସମୟରେ ଆମେ ଆଜି ପର୍ଯ୍ୟନ୍ତ ଚାରିଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ପାଞ୍ଚଟା ଦେଶୀ ପିସ୍ ବନ୍ଧୁକ ଜବତ କରିଛୁ ଏବଂ ନଅଟା ମାନେ ଲିଭ୍ ଆମୁନେସନ୍ ଜବତ ହେଇଛି, ଭୁଜାଲି ଦୁଇଟା ଆଉ ଛୁରୀ ଗୋଟେ ଆଉ ହାଉସ୍ ବ୍ରେକିଂ ଟୁଲ୍ ସବୁ ଜବତ କରାହେଇଛି। ଆମ ତାଙ୍କଠାରୁ ମୋବାଇଲ ଚାରିଟା ଜବତ କରାହେଇଛି ଏବଂ TVS rider motor cycle ଗୋଟେ ଜବତ କରାହେଇଛି ଆଉ ପିକଅପ୍ ଭ୍ୟାନ୍ ଗୋଟେ ଜବତ କରାହେଇଛି। ଏବଂ ଏଇଥିରେ ଆଉ ଅନ୍ୟ ଟୋଟାଲ ଆଉ ସାତ ଜଣ ମିଶିକି କରିଛନ୍ତି ଏବଂ ଅନ୍ୟ ମାନେ ବି ଏଥିରେ ଶୀଘ୍ର ଆମେ ଧରିବୁ ବୋଲି ଚେଷ୍ଟା କରୁଛୁ। ଯେଉଁ ପଇସା ଷ୍ଟୋଲେନ୍ ହେଇଛି, ନେଇଯାଇଛନ୍ତି ଥିଲେ, ସେଥିରୁ 1,17,000 ଆଜି ପର୍ଯ୍ୟନ୍ତ ଆମେ ରିକଭରି କରିଛୁ। ଆମେ ଟ୍ରାଏ କରୁଛୁ ଅନ୍ୟ ପଇସା ବି ରିକଭରି କରିବା ପାଇଁ ଏବଂ ଅନ୍ୟମାନଙ୍କୁ ବି ଧରିବା ପାଇଁ ଚେଷ୍ଟା କରୁଛୁ।